ଦର୍ଶକ ବନ୍ଧୁ, କୋଟି କୋଟି ଟଙ୍କା ଖର୍ଚ୍ଚ, ତଥାପି ଥମୁନି ମାତୃ ମୃତ୍ୟୁହାର। ମୟୂରଭଞ୍ଜରେ ଚିନ୍ତାଜନକ ସ୍ଥିତି। 3 ମାସରେ 20 ମାଙ୍କ ଜୀବନ ଗଲାଣି। ଏପ୍ରିଲରୁ ଡିସେମ୍ବର ମଧ୍ୟରେ ଆଖି ବୁଜିଲେଣି 51 ଜଣ ମା, ଯାହାକୁ ନେଇ ଉଦ୍ବେଗ ପ୍ରକାଶ କରିଛନ୍ତି ରାଜ୍ୟ ସରକାର। ଏଥିପାଇଁ ଦାୟୀ କିଏ, କ'ଣ ରହୁଛି କାରଣ, ଦେଖିବା ଆଜିର ରିପୋର୍ଟର ସ୍ପେଶାଲରେ।
ସଚେତନତା ହେବା ଦରକାର ଗ୍ରାମାଞ୍ଚଳରେ, ଯେଉଁଠି ଲୋକ ଜାଣିପାରୁନାହାନ୍ତି ଆମ କାମ କ'ଣ, ଆମକୁ କେମିତି କରିବାକୁ ପଡ଼ିବ। ଯଦି ସେଇ ଜାଗାରେ ସଚେତନତା ନ କରିବେ, 200 ମିଟର ଘୁରିକି ଲକ୍ଷାଧିକ ଟଙ୍କା ବିଲ୍ କରିବେ, ଆଉ ତାହେଲେ ସଚେତନତା ହେବ କେମିତି?
ଭ୍ରମ ଧାରଣା ରହିଛି ଅଧିକାଂଶ ଇଏରେ କି ଆମେ ଯଦି ସେ ଭଲ ଖାଦ୍ୟ ଖାଇବା, ସେ ଖାଇବା, ତେବେ ପିଲା ବହୁତ ବଡ଼ ହେଇଯିବ, ଫଳରେ ଆମ ଡେଲିଭରିଟା ନର୍ମାଲ ହେଇପାରିବନି, ସିଜେରିଆନ୍ ହେବ।
ସ୍ୱାସ୍ଥ୍ୟ ବିଭାଗ ଯେଉଁମାନେ ଅଛନ୍ତି, ଅଧିକାରୀ ଯେଉଁ ବି ଯେତେବେଳେ ସମୟରେ ରହିଛନ୍ତି, ସେମାନେ ସେ ଯେଉଁ ଅନୁସାରେ ଦେଖିବା କଥା ମୟୂରଭଞ୍ଜ ରକମ ଆଦିବାସୀ ଜିଲ୍ଲାକୁ, ସେ ଅନୁସାରେ କେୟାର ଦେଉନାହାନ୍ତି, ଯାହାଫଳରେ ଏଭଳି ସ୍ଥିତି ଉପୁଜିଛି।
କୋଟି କୋଟି ଟଙ୍କା ଖର୍ଚ୍ଚ, ଯୋଜନା ଉପରେ ଯୋଜନା, ତଥାପି ସୁରକ୍ଷିତ ନୁହନ୍ତି ମା। ମୟୂରଭଞ୍ଜ ଜିଲ୍ଲାରେ ରାଜ୍ୟର ସର୍ବାଧିକ ମାତୃମୃତ୍ୟୁ ହାର। 3 ମାସରେ ଗଲାଣି 20 ଜୀବନ। ଏଇ ମାତୃମୃତ୍ୟୁ ପାଇଁ ଦାୟୀ କିଏ? କ'ଣ ପାଇଁ ଘଟୁଛି ମାତୃମୃତ୍ୟୁ? ଦେଖିବା ଆମ ସ୍ୱତନ୍ତ୍ର ରିପୋର୍ଟ।
ମା ଓ ଶିଶୁଙ୍କ ସୁରକ୍ଷା ପାଇଁ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ମମତା ଜନନୀ ସୁରକ୍ଷା ଯୋଜନା, ମାତୃ ଶିଶୁ ସ୍ୱାସ୍ଥ୍ୟ କାର୍ଯ୍ୟକ୍ରମ ଭଳି ଅନେକ ଯୋଜନା ମଧ୍ୟ ଚାଲୁଛି। ମାତ୍ର ମୟୂରଭଞ୍ଜ ଜିଲ୍ଲାରେ ବାସ୍ତବ ସ୍ଥିତି ପୁରା ଓଲଟା। ମାତୃ ମୃତ୍ୟୁହାର ଥମିବାର ନାଁ ନେଉନି। ରାଜ୍ୟରେ ସବୁଠାରୁ ଅଧିକ ମାତୃ ମୃତ୍ୟୁ ଘଟୁଥିବା ଜିଲ୍ଲା ଭାବରେ ମୟୂରଭଞ୍ଜ ଏବେ ଚିନ୍ତାର କାରଣ ପାଲଟିଛି। ଗତ 3 ମାସ ମଧ୍ୟରେ ମୟୂରଭଞ୍ଜ ଜିଲ୍ଲାରେ 20 ଜଣ ମାଙ୍କର ଜୀବନ ଗଲାଣି। ଏପ୍ରିଲରୁ ଡିସେମ୍ବର ମଧ୍ୟରେ ଆଖି ବୁଜିଲେଣି 51 ଜଣ ମା। ଅକ୍ଟୋବରରେ ସର୍ବାଧିକ 8 ଜଣ ମାଙ୍କର ମୃତ୍ୟୁ ହୋଇଛି। ନଭେମ୍ବରରେ ସଂଖ୍ୟା ପହଞ୍ଚିଥିଲା 6ରେ। ସେହିଭଳି ଡିସେମ୍ବରରେ ମଧ୍ୟ ମୃତ୍ୟୁ ସଂଖ୍ୟା ରହିଥିଲା 6। ମୟୂରଭଞ୍ଜ ଜିଲ୍ଲାର 26ଟି ବ୍ଲକ ମଧ୍ୟରେ ବିଜାତଳାରେ ରହିଛି ସର୍ବାଧିକ ମାତୃମୃତ୍ୟୁ ହାର। 6 ଜଣ ଏହି ବ୍ଲକରୁ ମୃତ୍ୟୁବରଣ କରିଛନ୍ତି। ତା ତଳକୁ ରହିଛି ସାରସକଣା, ତା ତଳକୁ ରହିଛି ବେତନଟି। ଘଟଣାଗୁଡ଼ିକ ସରକାରୀ ସ୍ୱାସ୍ଥ୍ୟ ବ୍ୟବସ୍ଥା ଉପରେ ପ୍ରଶ୍ନ ଉଠାଇଛି। ଏହି ଘଟଣାକୁ ନେଇ ଜିଲ୍ଲାର ଅଗ୍ରଣୀ ଯୁବ ଛାତ୍ର ସଂଗଠନ ମଧ୍ୟ ପ୍ରଶ୍ନ ଉଠାଇଛି।
କାନଟା କହିଲା ବେଳେ ଶୁଏଇକି କହିଲା କହୁଛି କ୍ଷୀରଟା, ସେତେବେଳେ ଛାତିରେ କିଏ ଫେରିଲା ଭଳିଆ ଲାଗୁଛି।
ଛାତିରେ ଯନ୍ତ୍ରଣା ହେଲା?
ହଁ, ସବୁଆଡ଼େ ଥଣ୍ଡା ଲାଗୁଛି ନା ହାତଟା ପୁରା ଶରୀର। ତାପରେ କିଏ ଠେଲିଲା ଭଳିଆ ଲାଗୁଛି ଛାତିରେ। ସାଙ୍ଗେ ସାଙ୍ଗେ ମେଡ଼ିକାଲକୁ ନେଇ ଆସିଲି ଆଉ ଡାକ୍ତର କତିକି ଡାକ୍ତର ନେଇ ଆସିଲି। ତା ଦିଦିଙ୍କୁ କହିଥିଲି, ଦିଦି ଟିକେ ଦେଖ କ'ଣ ହେଇଛି, କାହିଁକି ଆଣିଲୁ, କାହିଁକି ଆଣିଲୁ, ସେଠିକି ନେଇଯା କହିଲି। କିଏ କହିଲା ଏଠିକି ଆଣି, ଏମିତି କହିଲେ। ଆଉ ତାପରେ ଚେପ ପକାଇ ପାରିଲୁନି ସେମିତି। ତାପରେ କହିଲେ, ଦିଦି ତମେ ସେଠିକି ନେଇଯାଅ।
କୋଉଠି? ବାରିପଦା?
ହଁ।
ସ୍ୱାସ୍ଥ୍ୟ ବିଭାଗ ଯେଉଁମାନେ ଅଛନ୍ତି, ଅଧିକାରୀ ଯେଉଁ ବି ଯେତେବେଳେ ସମୟରେ ରହିଛନ୍ତି, ସେମାନେ ସେ ଯେଉଁ ଅନୁସାରେ ଦେଖିବା କଥା ମୟୂରଭଞ୍ଜ ରକମ ଆଦିବାସୀ ଜିଲ୍ଲାକୁ, ସେ ଅନୁସାରେ କେୟାର ଦେଉନାହାନ୍ତି, ଯାହାଫଳରେ ଏଭଳି ସ୍ଥିତି ଉପୁଜିଛି। ଆଉ ଗତ 2025 ଏପ୍ରିଲରୁ ଡିସେମ୍ବର ମାସରେ ଯେଉଁ ତଥ୍ୟ ଅନୁସାରେ 51 ଜଣ ମାତୃମୃତ୍ୟୁବରଣ କରିଛନ୍ତି, ତା ନିଶ୍ଚିତ ଭାବେ ଉଦ୍ବେଗଜନକ। କୌଣସି ନା କୌଣସି ଜାଗାରେ ସରକାରଙ୍କ ଯଦିଓ କୁହାଯିବନି, ସ୍ଥାନୀୟ ମାନେ ସ୍ୱାସ୍ଥ୍ୟ ବିଭାଗର ଅଣଦେଖା ବା ଯାହା ବି ତାଙ୍କର ଇଏ କାର୍ଯ୍ୟ ଯୋଗୁଁ ଆଜି ଏସବୁ ମୟୂରଭଞ୍ଜ ପୁଣି ସ୍ଥାନ ପାଇଛି ଓଡ଼ିଶାର ସର୍ବପ୍ରଥମ ମାତୃମୃତ୍ୟୁ।
ମୟୂରଭଞ୍ଜ ଜିଲ୍ଲାର ବାରିପଦା ସ୍ଥିତ ପିଆର୍ଏମ୍ ମେଡିକାଲ କଲେଜରେ ସର୍ବାଧିକ 32 ଜଣ ମାଙ୍କର ମୃତ୍ୟୁ ଘଟିଛି। କଟକ ବଡ଼ ମେଡିକାଲରେ 8 ଜଣଙ୍କର ମୃତ୍ୟୁ ଘଟିଛି। ରାସ୍ତାରେ ଚିକିତ୍ସାଳୟ ଆସୁଥିବା ବେଳେ 4 ଜଣଙ୍କର ମୃତ୍ୟୁ ହୋଇଛି। ରାଇରଙ୍ଗପୁର ଉପଖଣ୍ଡ ଚିକିତ୍ସାଳୟ 3 ଓ କରଞ୍ଜିଆ ଉପଖଣ୍ଡ ଚିକିତ୍ସାଳୟରେ ଜଣଙ୍କର ମୃତ୍ୟୁ ହୋଇଛି। ସେହିଭଳି ଘରେ 2 ଜଣ ପ୍ରସୂତିଙ୍କର ମୃତ୍ୟୁ ଘଟିଥିବା ରେକର୍ଡ କହୁଛି।
ପ୍ରଧାନମନ୍ତ୍ରୀ ମାତୃ ସୁରକ୍ଷା ଯୋଜନା ଅନୁସାରେ ଆମର ଗୋଟେ ଗୋଟେ କ୍ୟାମ୍ପ ହେଉଛି। ସେଠି ଯେଉଁମାନେ ହାଇ ରିସ୍କ କେସ୍ ଡିଟେକ୍ସନ୍ ହେଉଛନ୍ତି ପ୍ରତି ବ୍ଲକରେ, ସେଇଟା ପ୍ରତି ବ୍ଲକ ହେଡ଼କ୍ୱାର୍ଟରରେ ସେଇଟା ସବୁ ସେଠିକି ଆଟେଣ୍ଡ କରୁଛନ୍ତି। ତାଙ୍କର ବ୍ଲଡ଼ ପ୍ରେସର ମାପିବାଠୁ ଆରମ୍ଭ କରିକି ଆମର ସବୁ ପ୍ରକାର ଯେଉଁ 32 ପ୍ରକାର ଆମର ଯଦି ଲକ୍ଷଣ ଥିଲେ ସେଇଟାକୁ ଆମର ହାଇ ରିସ୍କ କୁହାଯାଉଛି। ତେଣୁ ସେମାନଙ୍କୁ ପ୍ରତି ଭଲ ଭାବରେ ସେମାନଙ୍କୁ ପୁଙ୍ଖାନୁପୁଙ୍ଖ ଭାବରେ ତାଙ୍କର ସବୁ ରକ୍ତ ପରୀକ୍ଷା, ନମୁନା ପରୀକ୍ଷାଠୁ ଆରମ୍ଭ କରିକି ଆମର ତାଙ୍କର ହେଲ୍ଥ ଷ୍ଟାଟସ୍ ସବୁ ଯାଞ୍ଚ କରାଯାଉଛି ଏବଂ ତାପରେ ଆମେ ସମସ୍ତଙ୍କୁ ବିହିତ ପଦକ୍ଷେପ ନେବା ପାଇଁ ଚେଷ୍ଟା କରୁଛୁ, ଯେଉଁଟାରେ ଯେମିତି କେହି ଯେଉଁ ରକ୍ତହୀନତାରେ ରହିବେ ନାହିଁ।
ସ୍ୱାସ୍ଥ୍ୟ ବିଭାଗ କହୁଛି, ମାତୃ ମୃତ୍ୟୁହାର ମୁଖ୍ୟ କାରଣ ହେଉଛି ସଚେତନତାର ଅଭାବ ଓ ରକ୍ତହୀନତା। ଗର୍ଭାବସ୍ଥା ସମୟରେ ଚେକଅପ୍ ନ ହେବା, ପୁଷ୍ଟିକର ଖାଦ୍ୟର ଅଭାବ ଓ ପ୍ରସବ ସମୟରେ ରକ୍ତ ମିଳିନଥିବା ଭଳି କାରଣରୁ ଅନେକ ମାଙ୍କର ଜୀବନ ଯାଇଛି। ସର୍ବୋପରି ଡାକ୍ତର ଅଭାବ ମଧ୍ୟ ଅନ୍ୟ ଏକ କାରଣ ହୋଇପାରେ। ତେବେ ପ୍ରଶ୍ନ ଉଠୁଛି, ଏଠି ଦାୟୀ କିଏ? ସ୍ୱାସ୍ଥ୍ୟ ବିଭାଗ ନା ସଚେତନତାର ଅଭାବ? ଯଦି ଯୋଜନା ରହିଛି, ତେବେ ତାହାର ସୁଫଳ କାହିଁକି ଗାଁ ଗାଁରେ ପହଞ୍ଚି ପାରୁନି? ଆଶା ଓ ଅଙ୍ଗନବାଡି କର୍ମୀଙ୍କ ଭୂମିକା ନେଇ ମଧ୍ୟ ପ୍ରଶ୍ନ ଉଠୁଛି।
ଆମର ଏଇ ମୟୂରଭଞ୍ଜ ଜିଲ୍ଲାରେ ବହୁତ ଦୁର୍ଗମ ଅଞ୍ଚଳ ଅଛି। ତେଣୁ ସେଠୁ ଅନେକ ସମୟରେ ଯେଉଁ ଆଦିବାସୀ ସ୍ତ୍ରୀ ଲୋକମାନେ, ସେମାନେ ଠିକ୍ ସମୟରେ ହସ୍ପିଟାଲ, ଆମେ ସମସ୍ତଙ୍କୁ ଇନସିଷ୍ଟ କରୁଛୁ ହସ୍ପିଟାଲରେ ପହଞ୍ଚ ଠିକ୍ ସମୟରେ, ଅନେକ ବେଳେ ହସ୍ପିଟାଲରେ ଠିକ୍ ସମୟରେ ପହଞ୍ଚି ପାରୁନାହାନ୍ତି। 2 ନମ୍ବର କଥା ହେଲା ଯେ ସେମାନଙ୍କୁ ଅଧିକାଂଶ ଖାଦ୍ୟପେୟରେ ତାଙ୍କୁ ତାଙ୍କ ଘରେ ନେଇକି ତାଙ୍କୁ ଦିଆହେଉଛି, ଯେଉଁ ତାଙ୍କ ମାସକ ପାଇଁ ଖାଦ୍ୟ ତାଙ୍କ ଘରେ ବୋଧେ ଆଉ କାହାକୁ ଦେଇ ଦେଉଛନ୍ତି, ଯେଉଁଥିପାଇଁ କି ଅନେକ ଆମେ ଏନିମିଆ ବହୁତ ପାଉଛୁ। ତେଣୁ ଆମ ତରଫରୁ ପୁରା ଚେଷ୍ଟା ତ ଚାଲିଛି ଯେ ଆମର ଯେଉଁ ହେଲ୍ଥ ୱାର୍କର ମାନେ ଯେଉଁମାନଙ୍କର ସିରିୟସ୍ ପ୍ରେଗନେନ୍ସି ସମୟରେ ଇଏ କରିବେ, ତାଙ୍କ ପାଇଁ ଆମେ ବି ସବୁ ଇନଷ୍ଟ୍ରକ୍ସନ୍ ଦେଇଛୁ। ତାଙ୍କୁ ଜଣେ ଜଣେ ହେଲ୍ଥ ୱାର୍କର ପୁରା ଡିପୋଜିଟ୍ ମାନେ ତାଙ୍କ ସାଙ୍ଗରେ ଫିଟ୍ କରାଯିବ। ପ୍ରତି ପିଏଚ୍ସିକୁ, ସିଏଚ୍ସିକୁ ଇନଫର୍ମେସନ୍ ଦେଇଛୁ, ଫିଟ୍ କରାଯିବ ଏବଂ ତାର ଡେଲିଭରି ଶେଷ ପର୍ଯ୍ୟନ୍ତ ସେ ତାକୁ ପୁରା ଗାଇଡ଼ କରିବେ ଡେଲିଭରି ଶେଷ ପର୍ଯ୍ୟନ୍ତ। ତେଣୁ ଆଶା କରାହେଉଛି ଆଗାମୀ ଦିନମାନଙ୍କରେ ଯଥେଷ୍ଟ କମିଯିବ।
ସାର୍, ଏମାନଙ୍କୁ ସଚେତନ କରିବା ପାଇଁ କିଛି ଦରକାର ବର୍ତ୍ତମାନ ସମୟରେ?
ମାତୃ ମୃତ୍ୟୁ କେବଳ ଏକ ସଂଖ୍ୟା ନୁହେଁ, ଏହା ପଛରେ ରହିଛି ଗୋଟିଏ ପରିବାରର ଦୁର୍ଯୋଗ, ଶିଶୁର ଭବିଷ୍ୟତ ଅନ୍ଧାର।
ସତ୍ୟଜିତ ସୋ ମୟୂରଭଞ୍ଜ ବ୍ୟୁରୋ ହେଡ୍ ଆମ ସହିତ ଯୋଡ଼ି ହେଉଛନ୍ତି। ସତ୍ୟଜିତ, ଜାଣିବାକୁ ଚାହିଁବୁ, ଏତେ ଟଙ୍କା ଖର୍ଚ୍ଚ ହେଉଛି, ଏତେ ଯୋଜନା ହେଉଛି, ତେବେ ମାତୃ ମୃତ୍ୟୁ ହାର କାହିଁକି କମୁନି? ମୟୂରଭଞ୍ଜରେ କାହିଁକି ଏତେ ଅତ୍ୟଧିକ?
ଦେଖନ୍ତୁ ମଧୁସ୍ମିତା, ଆମେ ପ୍ରଥମେ କହିବା ଯୋଜନା ମାଳମାଳ, କିନ୍ତୁ ସଫଳ ହୋଇପାରୁନାହିଁ ଯୋଜନାର କୌଣସି କାର୍ଯ୍ୟକାରୀ। ଦେଖନ୍ତୁ, ଯେଭଳି ଭାବେ କହିବା, ମୟୂରଭଞ୍ଜ ହେଉଛି ଏକ ରାଜ୍ୟର ସବୁଠୁ ବୃହତ୍ତମ ଆୟତନରେ ବୃହତ୍ତମ ଜିଲ୍ଲା। ତେଣୁ ଦୁର୍ଗମ ଅଞ୍ଚଳ ରହିଛି ମୟୂରଭଞ୍ଜ ଜିଲ୍ଲାରେ। ବହୁ ସ୍ଥାନରେ ଲୋକମାନେ ସଠିକ ସମୟରେ ଚିକିତ୍ସାଳୟ ପହଞ୍ଚି ପାରୁନାହାନ୍ତି, ଯାହାଫଳରେ କି ଏଭଳି ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ମାତୃମୃତ୍ୟୁ ସଂଖ୍ୟା ବୃଦ୍ଧି ପାଉଛି। ଏବଂ ମୟୂରଭଞ୍ଜ ଜିଲ୍ଲା ଏତେ ବଡ଼ ଜିଲ୍ଲାରେ ଯଦି ଆମେ କହିବା, ଦେଖିବା ଡାକ୍ତରଙ୍କ ସଂଖ୍ୟା ବେଶ ନଗଣ୍ୟ ରହିଛି ମୟୂରଭଞ୍ଜ ଜିଲ୍ଲାରେ। ଯେତେବେଳେ କି ଡାକ୍ତର ଯେତେ ଦରକାର ତା ତୁଳନାରେ 60% ଡାକ୍ତର ନାହାନ୍ତି ମୟୂରଭଞ୍ଜ ଜିଲ୍ଲାରେ। ତେଣୁ ଯେଉଁ ସବୁ ଦୁର୍ଗମ ଅଞ୍ଚଳରେ ଚିକିତ୍ସାଳୟ ମାନେ ଅଛି, ଯେହେତୁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର କୁହନ୍ତୁ କି ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର କୁହନ୍ତୁ, ସେଠାରେ ଡାକ୍ତରମାନେ ରହିପାରୁନାହାନ୍ତି। ତେଣୁ ଡାକ୍ତର ଅଭାବ ପାଇଁ ସଠିକ ସମୟରେ ସଠିକ ଚିକିତ୍ସା ପାଇପାରୁନାହାନ୍ତି ମା ମାନେ। ତେବେ ଅନ୍ୟପଟେ ଯଦି କହିବା ଆମେ, ଯେଉଁ ସଚେତନତା କଥା କୁହାଯାଉଛି, ତାହା ମଧ୍ୟ ଏକ ମୂଳ କାରଣ କହିପାରିବା। କାହିଁକିନା ଦେଖନ୍ତୁ, ଆଦିବାସୀ ବହୁଳ ଜିଲ୍ଲା ହେଉଛି ମୟୂରଭଞ୍ଜ ଜିଲ୍ଲା ଏବଂ ସେଇ ମୟୂରଭଞ୍ଜ ଜିଲ୍ଲାରେ ଲୋକମାନେ ଶିକ୍ଷାର ହାର ମଧ୍ୟ କମ୍ ରହିଛି। ତେଣୁ ଯଦି ଲୋକଙ୍କୁ ଆମେ ସଚେତନ ଠିକ ରକମ କରି ନ ପାରିବା, ତ ନିଶ୍ଚିତ ଭାବେ ସେମାନେ ଅସୁବିଧାର ସମ୍ମୁଖୀନ ହେବେ। ଯେ ଆଜି ଯେଉଁ ଘଟଣା ସାମ୍ନାକୁ ଆସିଛି, ସମଗ୍ର ରାଜ୍ୟରେ ମାତୃମୃତ୍ୟୁ ସଂଖ୍ୟା ମୟୂରଭଞ୍ଜ ଜିଲ୍ଲାରେ ସର୍ବାଧିକ ରହିଛି, ଯାହାକି ସରକାର ମଧ୍ୟ ଉଦ୍ବେଗ ପ୍ରକାଶ କରିଛନ୍ତି। ତେଣୁ ଏଠାରେ ପ୍ରଶ୍ନ ଉଠୁଛି, ଏଥିପାଇଁ ଦାୟୀ କିଏ? ଯେ ସରକାର ନା ସ୍ୱାସ୍ଥ୍ୟ ବିଭାଗ ନା ଲୋକଙ୍କୁ ସଚେତନ କରିବାକୁ ଯେଉଁମାନେ ନିୟୋଜିତ ହୋଇଛନ୍ତି? ଆମେ ଏଠି କହିବା ଆଶା କର୍ମୀ କୁହନ୍ତୁ, ଅଙ୍ଗନବାଡ଼ି କର୍ମୀ କୁହନ୍ତୁ, ସେମାନଙ୍କ ନାଁ ମଧ୍ୟ ଆସୁଛି ଏଇ ତାଲିକାରେ। କାହିଁକିନା ଦେଖ, ଯଦି ତାଙ୍କୁ ମଧ୍ୟ ଦିଆହେଇଛି ସଚେତନ କରିବାର ଦାୟିତ୍ୱ ଦିଆହେଉଛି, ସେମାନେ କାହିଁକି ସଚେତନ କରିପାରୁନାହାନ୍ତି? ରକ୍ତହୀନତା କାହିଁକି ଦେଖାଦେଉଛି ମାଙ୍କ ଦେହରେ? କାହିଁକି ରକ୍ତହୀନତା ଦେଖାଦେଉଛି? ପୁଷ୍ଟିକର ଖାଦ୍ୟ ସେମାନେ କାହିଁକି ପାଇପାରୁନାହାନ୍ତି? ଏଥିପାଇଁ ଆମେ କହିବା ସମସ୍ତ ସିଷ୍ଟମକୁ ଆମେ ଦାୟୀ ଦେବା। କାହିଁକିନା ଦେଖନ୍ତୁ ଯେ ଏଠି ସ୍ୱାସ୍ଥ୍ୟ ବିଭାଗ ମଧ୍ୟ ଦାୟୀ, ସମମାତ୍ରାରେ ସରକାର ମଧ୍ୟ ଦାୟୀ ଏବଂ ସମମାତ୍ରାରେ ଆମେ କହିପାରିବା ଯେଉଁ ମାନେ ନିୟୋଜିତ ଅଛନ୍ତି ଲୋକଙ୍କୁ ସଚେତନ କରିବା ପାଇଁ, ଆଶାକର୍ମୀ କୁହନ୍ତୁ, ଅଙ୍ଗନବାଡ଼ି କୁହନ୍ତୁ, କର୍ମୀ କୁହନ୍ତୁ, ସ୍ୱାସ୍ଥ୍ୟକର୍ମୀ କୁହନ୍ତୁ, ସମସ୍ତେ ଏଥିପାଇଁ ନିଜ ମୁଣ୍ଡରେ ଦାୟୀଟା ନେବା କଥା, କାହିଁକିନା ସମସ୍ତଙ୍କର ଏଥିରେ ଭାଗିଦାରୀ ରହୁଛି। ତେଣୁ ଆମେ କହିପାରିବା ଏକ ପ୍ରକାର ଯେଉଁ ସଂଖ୍ୟା ଆଜି ଦେଖାଦେଇଛି, 3 ମାସରେ ଗଲାଣି 20 ଜୀବନ। ତ ନିଶ୍ଚିତ ଭାବେ ଏକ ଉଦ୍ବେଗଜନକ। ଏବଂ ଯଦି କହିବା ଆମେ ଏପ୍ରିଲରୁ ଡିସେମ୍ବର ପର୍ଯ୍ୟନ୍ତ ଏଇ 9 ମାସରେ ଆପଣ ଦେଖିବେ ସଂଖ୍ୟା 51ରେ ପହଞ୍ଚି ମୟୂରଭଞ୍ଜ ଜିଲ୍ଲାର ମାତୃମୃତ୍ୟୁ ସଂଖ୍ୟା। ତେଣୁ ଆମେ କହିବା ଯେଉଁ ଅଞ୍ଚଳ ଯେ ବିଜାତଳା କହୁଛୁ ଆମେ, ଯେଉଁ ଅଞ୍ଚଳ ରହିଛି, ବ୍ଲକ ରହିଛି, ସେଇ ବ୍ଲକରେ ସର୍ବାଧିକ ମାତୃମୃତ୍ୟୁ ସଂଖ୍ୟା ସାମ୍ନାକୁ ଆସିଛି। ତ ବିଜାତଳା ଅଞ୍ଚଳ ହେଉଛି ମୟୂରଭଞ୍ଜ ଜିଲ୍ଲାର ଏକ ଦୁର୍ଗମ ଅଞ୍ଚଳ। ତେଣୁ ସେଇ ଦୁର୍ଗମ ଅଞ୍ଚଳରେ ସ୍ୱାସ୍ଥ୍ୟ ସେବା ଠିକ୍ ଟାଇମ୍ରେ ପହଞ୍ଚି ପାରୁନାହିଁ, ନା ସ୍ୱାସ୍ଥ୍ୟ ସେବା ପହଞ୍ଚିଲା ବେଳକୁ କୌଣସି ଅସୁବିଧା ହେଉଛି, ନା ସେଠାରୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଆସିବାକୁ ଢେର ସମୟ ଲାଗୁଛି, ଯାହାଫଳରେ କି ମା ମାନେ ମୃତ୍ୟୁମୁଖକୁ ପେଲି ହୋଇଯାଉଛନ୍ତି। ଅନ୍ୟପଟେ ଯଦି କହିବା, ଦେଖନ୍ତୁ, ଆମେ ମୟୂରଭଞ୍ଜ ଜିଲ୍ଲା ବାରିପଦା ସ୍ଥିତ ମେଡିକାଲ କଲେଜ, ପିଆର୍ଏମ୍ ମେଡିକାଲ କଲେଜରେ ମୃତ୍ୟୁ ସଂଖ୍ୟା 32 ପହଞ୍ଚିଛି ଏବଂ କଟକ ଏସ୍ସିବିରେ ଯେଉଁ ଗୁରୁତର ମାନେ ଅଛନ୍ତି ତାଙ୍କୁ ପଠାଯାଇଥାଏ, ସେଠି 8 ଜଣ ମାଙ୍କର ମୃତ୍ୟୁ ଘଟିଛି। ଏବଂ ଅନ୍ୟପଟେ ଯଦି କହିବା 4 ଜଣ ମାଙ୍କର
ତ ଇଏ ଲଗାତାର ଭାବରେ ଏଭଳି ଘଟଣା କୋଉଠି ନା କୋଉଠି ଚିନ୍ତାଜନକ ଏବଂ ଚିନ୍ତାରେ ମଧ୍ୟ ପକାଇଲାଣି। ନିହାତି ଭାବରେ ଆପଣଙ୍କୁ ଟିକେ ଅଟକଉଛି। ଭାସ୍ୱତୀ ବାରିକ, ସଦସ୍ୟା, କିଶୋର ନ୍ୟାୟ ପରିଷଦରୁ ଆମ ସହିତ ଯୋଡ଼ି ହୋଇଛନ୍ତି। ଭାସ୍ୱତୀ ମ୍ୟାଡ଼ାମ, ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ଭାସ୍ୱତୀ ମ୍ୟାଡ଼ାମ, କାହିଁକି ଏମିତି ମୟୂରଭଞ୍ଜର ଛବି ଖରାପ ହେଉଛି? ଇଏ ଯେତେବେଳେ ମାଟିଏ ଚାଲି ଯାଉଛି, ମାତୃ ମୃତ୍ୟୁହାର ଏତେ ବଢ଼ିବାରେ ଲାଗିଛି, ଆମେ କିଭଳି ଭାବରେ ଉନ୍ନତି କରୁଛେ, ଇଏ ଅନୁମେୟ?
ହଁ ମ୍ୟାଡ଼ାମ, ଆକ୍ଚୁଆଲି ପ୍ରୋବ୍ଲେମ ହେଉଛି କ'ଣ କି, ଆମେ ଯୋଉ କହୁଛୁ ମହିଳା ଓ ଶିଶୁ ପାଇଁ ଯୋଉ କାର୍ଯ୍ୟ କରାହଉଛି, ମା ମାନଙ୍କୁ ଆମ ବିଭିନ୍ନ କ୍ଷେତ୍ରରେ ମାନେ ସଚେତନତା କରାହଉଛି, କିନ୍ତୁ ଏବେ ବି ଆମେ ଦେଖୁଛୁ ଯେତିକି ପରିମାଣରେ ସଚେତନତା ହବା କଥା ହେଇପାରୁନି।
ହୁଁ ହୁଁ ହୁଁ
ସେଥିରେ ଦୁଇଟା ଜିନିଷ ରହୁଛି। ଗୋଟେ ଜିନିଷ ହଉଛି, ଯେହେତୁ ମୟୂରଭଞ୍ଜ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ, ତ ସେଥିରେ ଆମର ଯୋଉମାନେ ସଚେତନତା କରୁଛନ୍ତି ସେଥିରେ ଭାଷାଗତ ବି ଟିକେ ଅସୁବିଧା ରହୁଛି, ଯୋଉଥିରେ କି ଆମକୁ ମା ମାନଙ୍କୁ ସଚେତନ କରିବାରେ ଅସୁବିଧାର ସମ୍ମୁଖୀନ ହେବା ପାଇଁ ପଡୁଛି।
ହୁଁ
ଦ୍ୱିତୀୟ ଜିନିଷ ହଉଛି, ଆମର ଯେହେତୁ ରାସ୍ତାର ଅଭାବ ରହୁଛି, ବହୁତ ଦୁର୍ଗମ ଅଞ୍ଚଳରେ ଆମର ମହିଳାମାନେ ରହୁଛନ୍ତି, ତାଙ୍କ ପାଖରେ ସଠିକ ସୂଚନା ମିଳୁନି।
ହୁଁ ହୁଁ। ନାଇଁ, ଇଏ ପରିସଂଖ୍ୟାନ ତ ପୁରା ଜିଲ୍ଲାର କହୁଛି ନା, ଇଏ ପରିସଂଖ୍ୟାନ ତ ପୁରା ଜିଲ୍ଲାର ରହୁଛି। ମୟୂରଭଞ୍ଜ ଜିଲ୍ଲାରେ ମାତୃ ମୃତ୍ୟୁହାର।
ହଁ,
ହଁ, କୁହନ୍ତୁ।
ମୟୂରଭଞ୍ଜ ଜିଲ୍ଲାରେ ମାତୃ ମୃତ୍ୟୁ ହାରର ଏଇଟା ଗୋଟେ ସବୁଠୁ ବଡ କାରଣ ହଉଛି, ଯୋଉ ଆମର ଦୁର୍ଗମ ଅଞ୍ଚଳରେ ଯୋଉ ମହିଳାମାନେ ରହୁଛନ୍ତି ସେମାନଙ୍କ ପାଇଁ ଆସିବାଟା ସୁବିଧା ହଉନି, ଆଉ ତାଙ୍କ ପାଖରେ ସଠିକ ସୂଚନା ମିଳୁନି ବା ତାଙ୍କୁ ସଠିକ ପରିମାଣରେ ସ୍ୱାସ୍ଥ୍ୟ ସେବା ମଧ୍ୟ ଯୋଗାଇ ଦେବାରେ ଆମର ଅସମର୍ଥତା ଦେଖାଦେଉଛି।
ହୁଁ ହୁଁ
ସେଇଟା ଗୋଟେ କାରଣ।
ହୁଁ।
ଦ୍ୱିତୀୟ ଜିନିଷ ହଉଛି ଆମର ଯୋଉ ଡାକ୍ତରଙ୍କର ଅଭାବ ରହୁଛି, କାରଣ ମେଡିକାଲ କଲେଜ ହେଇଛି ଆମର, କିନ୍ତୁ ଆମର ସଫିସିଏଣ୍ଟ ଡକ୍ଟର ରହିବା କଥା ସେଠି ରହିପାରୁନାହାନ୍ତି। ଯୋଉ ସବ୍ ସେଣ୍ଟର ଗୁଡା ସବୁ ରହୁଛି, ପିଏଚସି ସିଏଚସି, ଯୋଉଥିରେ ଡକ୍ଟର ରହିବା କଥା, ଯୋଉଥିରେ କି ଇମିଡିଏଟ ଜଣେ ମାର ଯଦି କିଛି ପ୍ରୋବ୍ଲେମ ହଉଛି ସେ ଆସିକି ଦେଖେଇ ପାରିବ।
ଓକେ ଓକେ ଭାସ୍ୱତୀ ମ୍ୟାଡ଼ାମ, ଟିକେ ଟିକେ ଅଟକୁଛି ଆପଣଙ୍କୁ, ମୁଁ ଆଲୋଚନାକୁ ଫେରିବି। ଡାକ୍ତର ବିଜୟ ଦାସ, ଏଡିଏମ୍ଓ ମୟୂରଭଞ୍ଜରୁ ଯୋଡ଼ି ହେଉଛନ୍ତି। ସେତୁ ଦାସ, ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ସେତୁ ଦାସ, ଡାକ୍ତର ନାହାନ୍ତି, ଦୁର୍ଗମ ଅଞ୍ଚଳରେ ଲୋକମାନେ ସ୍ୱାସ୍ଥ୍ୟ ସେବା ଠିକ ଭାବରେ ପାଇପାରୁନାହାନ୍ତି, ମାତୃ ମୃତ୍ୟୁହାର ବଢ଼ିବାରେ ଲାଗିଛି ମୟୂରଭଞ୍ଜରେ। ଇଏ ମୟୂରଭଞ୍ଜର ଚିତ୍ର ପୁରା ଖରାପ ହେଉଛି। ଆମେ କେତେ ଉନ୍ନତି କରୁଛେ ଆପଣ ଜାଣିପାରୁଥିବେ। ଯୋଉଠି ମାତୃ ମୃତ୍ୟୁହାରରେ ଆମେ ରୋକ ଲଗେଇ ପାରୁନେ, ଯୋଉଠି ମାଟିଏ ମରୁଛି, ସେଇଠି କ'ଣ ଆମେ ଉନ୍ନତି କରୁଛେ? କ'ଣ ଆମ ସ୍ୱାସ୍ଥ୍ୟ ସେବା ସଠିକ ଅଛି ବୋଲି ଆମେ କହିପାରିବା?
ନାଇଁ, ଯୋଉଟା କହୁଛନ୍ତି ସେଟା ପ୍ରକୃତ ପକ୍ଷେ ଠିକ, କିନ୍ତୁ ଲୋକମାନେ ମଧ୍ୟ ଏତେ ସଚେତନ ହେବା ପରେ ମଧ୍ୟ ସେମାନେ ନିଜେ ବହୁତ ଅବହେଳା ପ୍ରଦର୍ଶନ କରୁଛନ୍ତି।
ହୁଁ।
କାହିଁକି ନା ତାଙ୍କୁ ଯୋଉ ଦିଆଯାଉଛି ଆମର ଏକ୍ସପେକ୍ଟେଡ ଡେଟ୍ ଅଫ ବାର୍ଥ, ଆମର ଯୋଉ ଡେଲିଭରି, ସେତେବେଳକୁ ସେମାନେ ତା 15 ଦିନ ପୂର୍ବରୁ ସତର୍କ ହେଇକି ରହିବା କଥା।
ଆଜ୍ଞା।
କିନ୍ତୁ ସେମାନେ ଡେଟ୍ ପାରିଲା ପରେ ଯାଇକି ସେମାନେ ଦେଖୁଛନ୍ତି ଯେତେବେଳେ ପେନ୍ ଷ୍ଟାର୍ଟ ହଉଛି।
ମାନେ ଆପଣ କହୁଛନ୍ତି ଯେ ପ୍ରସବ ସମୟରେ ଇଏ ସମସ୍ୟା ଟିକେ ଅଧିକ ହେଉଛି। ପ୍ରସବ ଯେତେବେଳେ ସମୟ ଆସିଯାଉଛି, ମହିଳାମାନେ ସେତିକି ସଚେତନ ନୁହନ୍ତି। ଆଶାକର୍ମୀ ମାନେ ତ ଅଛନ୍ତି,
ସମସ୍ତେ କହିବା ପରେ ମଧ୍ୟ ସେମାନଙ୍କ ତରଫରୁ ମଧ୍ୟ ଟିକେ ସବୁ ତ ଯୋଜନା ଅଛି, ସମସ୍ତେ ସଚେତନ ଅଛନ୍ତି, ଯୋଉମାନେ ଗର୍ଭବତୀ ମହିଳାମାନେ ମଧ୍ୟ ସଚେତନ ଅଛନ୍ତି, କିନ୍ତୁ ଆମେ ସେତିକି କଣ କି ସମସ୍ତଙ୍କ ପକ୍ଷରେ ଯୋଉଟା ରହୁଛି, ମୋ ଡେଲିଭରି ପେନ୍ ନ ହେବା ପର୍ଯ୍ୟନ୍ତ ମୁଁ ଡାକ୍ତରଖାନା ଯିବି ନାହିଁ।
ଯୋଜନା ଅନେକ ହଉଛି, ମମତା ଯୋଜନା, ଜନନୀ ଯୋଜନା। ଆଜ୍ଞା।
ତେଣୁ ସେଇ ସମସ୍ୟା ହଉଛି, ଯେତେବେଳକୁ ହସ୍ପିଟାଲ ପହଞ୍ଚିଲା ବେଳକୁ ସେମାନେ ସିରିୟସ ହେଇଯାଉଛନ୍ତି ଏବଂ ସେଠୁ ଯେତେବେଳେ ରେଫର ହଉଛନ୍ତି।
ମାନେ ଅର୍ଥାତ୍ ଆପଣ କହୁଛନ୍ତି ଯେ ଯୋଉ ଗାଁ ଗହଳି ଦୁର୍ଗମ ଅଞ୍ଚଳ ମାନଙ୍କରେ ମା ମାନେ ଚାହୁଁଛନ୍ତି ପ୍ରସବ ଘରେ କରାଇବା ପାଇଁ, ହସ୍ପିଟାଲରେ କରାଇବାକୁ ଚାହୁଁନାହାନ୍ତି, ଆପଣ କହୁଛନ୍ତି?
ନାଇଁ, ହସ୍ପିଟାଲରେ କରିବା ପାଇଁ ଚାହୁଁଛନ୍ତି।
ହୁଁ
ଯେହେତୁ ଧର ଯୋଉ ସେମାନେ ଆସିଲେ, ହସ୍ପିଟାଲକୁ ଆସିଲେ, ଯଦି 2 ଦିନ 3 ଦିନ ପର୍ଯ୍ୟନ୍ତ ଡେଲିଭରି ନହେଲା, ହସ୍ପିଟାଲରେ ରହିଲା ପରେ ସେମାନେ ପୁଣି ଘରକୁ ପଳେଇ ଯାଉଛନ୍ତି।
ହୁଁ ହୁଁ ହୁଁ
ତେଣୁ ସେଇ ସବୁ ସମସ୍ୟା ଯୋଉଟାକି ରହୁଛି, ଧରାଯାଉ ଜଣେ ଆସିକି ଫେରିଲା, ଥରେ କି ଦୁଇଥର ଫେରିଲା।
କିନ୍ତୁ ଡାକ୍ତର ନାହାନ୍ତି ବୋଲି କୁହାଯାଉଛି ସେ ଅଞ୍ଚଳରେ, ଡାକ୍ତର ଅଭାବ ରହୁଛନ୍ତି।
ଡାକ୍ତର ଶୁଣନ୍ତୁ, ଡାକ୍ତର ଅଛନ୍ତି, କିନ୍ତୁ ବହୁତ ଗୋଟେ ଜାଗାରେ କଣ ହଉଛି, ସେତିକି ସୁବିଧା ସୁଯୋଗ ନାହିଁ। ଧରାଯାଉ ସେତିକି କମ୍ୟୁନିକେସନ ନାହିଁ, ଆପଣ ଯୋଉଠି କମ୍ୟୁନିକେସନ ନାହିଁ ସେଠି ତାର ନିୟର ବାଇ PHCରେ ଆମର ମା ଗୃହ କରାଯାଇଛି। ତା ସତ୍ତ୍ୱେ ଟିକେ ସମସ୍ତଙ୍କ ତରଫରୁ କିଛି ନା କିଛି, ଧରାଯାଉ ହେଲ୍ଥ ଡିପାର୍ଟମେଣ୍ଟରୁ ଯେତିକି କିଛି ଗୋଟେ ଯଦି ସାମାନ୍ୟ ଭୁଲ ବି ରହିଥିବ କି ଆମର ସେମାନଙ୍କ ତରଫରୁ ବି ଭୁଲ ହଉଛି, ସେଇଥିପାଇଁ ହିଁ ଏଇସବୁ ସମସ୍ୟା ହେଇଛି।
ସାର୍, ଆମକୁ କ'ଣ କରିବାକୁ ହବ ଯୋଉଥିପାଇଁ କି ଇଏ ଜିଲ୍ଲାର ଯୋଉ ଛବିଟି ଖରାପ ହଉଛି, ମାତୃ ମୃତ୍ୟୁହାର ଅଧିକ ରହିଛି, ତାକୁ ଆମେ କେମିତି ରୋକ ଲଗେଇ ପାରିବା?
ନା, ଆମେ ତ ଅଲରେଡି ସବୁ CSC PHC ମାନେ ଆମର ସବୁ ଯୋଉ ସ୍ୱାସ୍ଥ୍ୟକର୍ମୀ ରହିଛନ୍ତି କି ଆଶା କର୍ମୀ ରହିଛନ୍ତି କି ଅଙ୍ଗନବାଡି କର୍ମୀ ରହିଛନ୍ତି, ସମସ୍ତଙ୍କୁ ଆମେ ଅଲରେଡି ଏୱାର କରିସାରିଲୁଣି।
ଆଜ୍ଞା
ଆଉ ଯେମିତି ଏତିକି ୟାର ପୁନରାବୃତ୍ତି ନହବ ତା ପାଇଁ ଆମେ ପଦକ୍ଷେପ ନେଇସାରିଲୁଣି ଏବଂ ଚେଷ୍ଟା କରୁଛୁ ଆମେ ଯେମିତି ଆଉ ମାତୃ ମୃତ୍ୟୁ ହାର ବେଶୀ ହବ ନାହିଁ କି ଶିଶୁ ମୃତ୍ୟୁ ହାର ମଧ୍ୟ ବେଶୀ ହବ ନାହିଁ।
ଆଜ୍ଞା ସାର୍, ବହୁତ ବହୁତ ଧନ୍ୟବାଦ ଅଧିକ ଆଲୋଚନା କରିଥିବାରୁ। ଆମ ସହିତ ଡାକ୍ତର ବିଜୟ ଦାସ, ADMO ମୟୂରଭଞ୍ଜରୁ ଆମ ସହିତ ଯୋଡ଼ି ହୋଇଥିଲେ। ଭାସ୍ୱତୀ ମ୍ୟାଡ଼ାମ ରହିଛନ୍ତି। ଭାସ୍ୱତୀ ମ୍ୟାଡ଼ାମ, ଲୋକମାନଙ୍କୁ ଆଉ ଟିକେ ସଚେତନ କରିବାର ଆବଶ୍ୟକତା ନାହିଁ କି? ଯେଉଁ ମହିଳାମାନେ ରହିଛନ୍ତି, ବିଶେଷ କରିକି ଡେଲିଭରି ଟାଇମରେ, ପ୍ରସବ ସମୟରେ ସେମାନଙ୍କୁ ଟିକେ ଅଧିକ ସତର୍କ ରହିବାର ଆବଶ୍ୟକତା ନାହିଁ କି? ତାଙ୍କୁ ସତର୍କ କରାଇବ କିଏ? ତାଙ୍କୁ ସଚେତନ କରାଇବ କିଏ? ଇଏ ଦାୟିତ୍ୱ କାହାର?
ଏ ଦାୟିତ୍ୱ ଆକ୍ଚୁଆଲି ଆଶା ଆଉ ଆମର ଅଙ୍ଗନବାଡି ଯୋଉମାନେ ରହୁଛନ୍ତି ସେମାନେ ତାଙ୍କୁ ସଚେତନ କରିବା ଦରକାର।
ହୁଁ
ଆମେ ବହୁ ସମୟରେ ବି ଦେଖିଛୁ, ଯୋଉ ସମୟରେ ଆଶାଙ୍କର ଆଭେଲେବିଲିଟି ରହିବା କଥା ସେମାନେ ବି ରହି ନଥାନ୍ତି ପେସେଣ୍ଟଙ୍କ ପାଖରେ।
ହୁଁ
କାରଣ ଆମେ ନିଜେ ସେଥିରେ ଭୁକ୍ତଭୋଗୀ ହେଇଛୁ, ଦେଖିଛୁ ବହୁତ ପେସେଣ୍ଟ ଆସିଥାନ୍ତି ହସ୍ପିଟାଲ, କିନ୍ତୁ ତାଙ୍କ ସହିତ ଆଶାକର୍ମୀ ନଥାନ୍ତି। ଏଇଟା ଗୋଟେ।
ହୁଁ
ଦ୍ୱିତୀୟ ଜିନିଷ, ଆମ ନଜରକୁ ବହୁତ କିଛି ଜିନିଷ ଗୁଡା ଆସୁଛି, ଯୋଉଟା କି ଆମର ଯେହେତୁ ମୟୂରଭଞ୍ଜ ଟ୍ରାଇବାଲ ବେଲ୍ଟ, ଆମର ମାଇନର ଏଜରେ ଝିଅମାନେ ବହୁତ ମ୍ୟାରେଜ କରିଯାଉଛନ୍ତି, ଯୋଉଟା କି ସେମାନଙ୍କର 18 ବର୍ଷ କମ ବୟସ ଝିଅ।
ହୁଁ ହୁଁ ହୁଁ
ଆଉ ବହୁତ ଜାଗାରେ ଦେଖାଯାଉଛି ଝିଅମାନେ ଯୋଉମାନେ ଅନୱେଡ ମଦର ହେଇଯାଉଛନ୍ତି, ତ ସେମାନେ 6 ମାସ, 5 ମାସ, 6 ମାସ ପରେ ଜାଣୁଛନ୍ତି ଯେ ସେମାନେ ପ୍ରେଗନେଣ୍ଟ ଅଛନ୍ତି। ବହୁତ ଜାଗାରେ ସେମାନେ ଘରେ ମଧ୍ୟ ଲୁଚଉଛନ୍ତି, କଥାଟା କହୁନାହାନ୍ତି, ଯୋଉଗୁଡା କି ଲଭ ମ୍ୟାଟର ରହୁଛି।
ହୁଁ ତ ଇଏ କୋଉଠି ନା କୋଉଠି ଏସବୁ ସମସ୍ୟା କୋଉଠି ନା କୋଉଠି ଇଏ ମାତୃ ମୃତ୍ୟୁହାରକୁ ଆହୁରି ବଢଉଛି ଏବଂ ତାକୁ ରୋକ ଲଗାଇବାକୁ ହେବ। ତେଣୁ ସଚେତନତା ନିହାତି ଦରକାର। ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ ଆମ ସହିତ ଆଲୋଚନା କରିଥିବାରୁ। ବର୍ତ୍ତମାନ ସମୟରେ କଳିଙ୍ଗ କେଶରୀ ଜେନା, ପ୍ରତିଷ୍ଠାତା ଭଞ୍ଜସେନା ଆମ ସହିତ ଯୋଡ଼ି ହୋଇଛନ୍ତି। ସହିତ ଜେନା, ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ସହିତ ଜେନା, ମାତୃ ମୃତ୍ୟୁହାର ମୟୂରଭଞ୍ଜରେ ଅଧିକ, ମୟୂରଭଞ୍ଜ ଜିଲ୍ଲା ନା କାହିଁକି ଆସୁଛି? ଅନ୍ୟ ଜିଲ୍ଲା ନାହିଁ କିନ୍ତୁ ମୟୂରଭଞ୍ଜ ଜିଲ୍ଲା ଅଧିକ କାହିଁକି ଆପଣ ଭାବୁଛନ୍ତି? କ'ଣ କାରଣ ଏହାର?
ତେଣୁ ପ୍ରମୁଖ କାରଣ ହେଉଛି ତ ସଚେତନତାର ଅଭାବ।
ହୁଁ
ଯେଉଁଭଳି ଭାବେ ସ୍ୱାସ୍ଥ୍ୟ ବିଭାଗ ସଚେତନତା କାର୍ଯ୍ୟକ୍ରମ ହାତକୁ ନିଏ ଜିଲ୍ଲା ଭିତରେ, ସହର ହଉ କି ଗ୍ରାମାଞ୍ଚଳ ଭିତରେ, ସେଟା ସଫିସିଏଣ୍ଟ ନୁହେଁ ସମସ୍ତଙ୍କୁ ସଚେତନ କରିବା ପାଇଁ।
ହୁଁ ହୁଁ
ଏମାନେ କେବଳ ଯୋଉ ବିଧି ରକ୍ଷା ପାଇଁ ସଚେତନତା ବାର୍ତ୍ତା ଦେଇ ବୁଲନ୍ତି, ତା ଦ୍ୱାରା ପ୍ରକୃତ ସଚେତନତା ହେଇପାରେ ନାହିଁ।
ହୁଁ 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 ଅର୍ଥାତ୍ କାର୍ଯ୍ୟକ୍ରମ ହଉନାହିଁ, ଯୋଜନା ଅଛି, ତା ସହିତ କର୍ମୀମାନେ ରହିଛନ୍ତି, ସମସ୍ତେ ସମସ୍ତଙ୍କ କାମରେ ରହିଛନ୍ତି, କିନ୍ତୁ ସଚେତନତା ସଠିକ ଭାବରେ କରାଯାଉ ନାହିଁ,
ତା ସହିତ ଏଠି ଯୋଉ ଆଜ୍ଞା
ଯୋଉଥିପାଇଁ କି ମାତୃ ମୃତ୍ୟୁହାର ବଢିବାରେ ଲାଗିଛି ଦିନକୁ ଦିନ।
ନିଶ୍ଚିତ ଭାବେ ଯୋଉଭଳି ଭାବେ ସମସ୍ୟା 2025 ଏପ୍ରିଲ ମାସରୁ ଡିସେମ୍ବର ମାସ ଭିତରେ ଯୋଉ ପରସେଣ୍ଟେଜ ଅଫ ମାତୃମୃତ୍ୟୁ ହେଇଛି, ନିଶ୍ଚିତ ଭାବେ ଉଦ୍ବେଗଜନକ ସ୍ଥିତି ମୟୂରଭଞ୍ଜ ଜିଲ୍ଲାରେ।
ଆପଣ ନିଜେ ଅନୁଭବ କରୁଛନ୍ତି ଯେ ସେଠାରେ ଡାକ୍ତର ଅଭାବ ରହିଛନ୍ତି, ସ୍ୱାସ୍ଥ୍ୟ ସେବା ଠିକ ଭାବରେ ପାଇପାରୁନାହାନ୍ତି, ଲୋକମାନେ ସଚେତନ ହଉନାହାନ୍ତି, ଲୋକମାନେ ହସ୍ପିଟାଲକୁ ଯାଉନାହାନ୍ତି, ଯେତେବେଳେ ହସ୍ପିଟାଲକୁ ଯାଉଛନ୍ତି ସେଠି ଠିକ ଭାବରେ ସ୍ୱାସ୍ଥ୍ୟ ସେବା ମିଳୁନାହିଁ, ଇଏ ସବୁ ଆପଣ ନିଜେ ଅନୁଭବ କରୁଛନ୍ତି କେବେ?
ନିଶ୍ଚିତ ଭାବେ ଦେଖନ୍ତୁ, ଗୋଟେ ୱିକ୍ର ଯଦି ଶୁକ୍ରବାରରୁ ରବିବାର ପର୍ଯ୍ୟନ୍ତ ପ୍ରଫେସର, ବଡ ବଡ ଡାକ୍ତର ମାନେ ଏଠି ଛାଡିକି ନିଜ ନିଜ ଘରକୁ ପଳେଇବେ, ଆଉ ଯେତିକି ଦିନ ରହିବେ ବି ସେତିକି ପର୍ଯ୍ୟନ୍ତ 100% ସେମାନେ ସେବା ଦେବେ ନାହିଁ। ସେମାନେ ଟିକେ ଯଦି କାହାର କଷ୍ଟ ହେଇଗଲା, ସାଙ୍ଗେ ସାଙ୍ଗେ କଟକ ରେଫର, ଟାଟା ରେଫର, ବଡ ବଡ ଜାଗାକୁ ରେଫର କରିଦେବେ। ତ ଗୋଟେ ଛୋଟ ଛୋଟ ରୋଗୀ ସେବା ପାଇଁ ଯଦି ଲୋକଙ୍କୁ, ଗରିବ ଲୋକଙ୍କୁ, ମୟୂରଭଞ୍ଜ ଭଳିଆ ଆଦିବାସୀ ଏରିଆ ଲୋକଙ୍କୁ ଯଦି କଟକରେ ଖର୍ଚ୍ଚ କରି ଯିବାକୁ ପଡେ, ତ ବେଳେ ଲୋକ ଡରୁଛନ୍ତି। ତାଙ୍କ ଖର୍ଚ୍ଚର ସେତିକି ପଇସା ନଥାଏ, ସେମାନେ ସମ୍ବଳ ନଥାଏ, ଯୋଉ ଦ୍ୱାରା ସେମାନେ ଚିକିତ୍ସା କରିପାରିବେ ଉନ୍ନତ ଚିକିତ୍ସା।
ତେଣୁ ସଚେତନ କରିବା କାହାର ଦାୟିତ୍ୱ? ଏଠି କିଏ ସଚେତନ କରିବାର ଆବଶ୍ୟକତା ରହିଛି? ପ୍ରତ୍ୟେକ ଘର ଘରକୁ ଯାଇକି ଆଶା କର୍ମୀମାନେ ଅଛନ୍ତି, ସେମାନେ ତାଙ୍କ କାମ କରୁନାହାନ୍ତି?
ଆଶାକର୍ମୀ କଥା ତ କହିବି ନାହିଁ। ଯୋଉମାନେ ଏଠି ସ୍ୱାସ୍ଥ୍ୟ ବିଭାଗର ମୁଖ୍ୟ ଅଛନ୍ତି କି ଜିଲ୍ଲା ପ୍ରଶାସନ ମୁଖ୍ୟ ଅଛନ୍ତି, ସେମାନେ ଯୋଉଭଳି ଭାବେ ସେମାନଙ୍କୁ ଡାଇରେକ୍ସନ ଦେଇ ଚଲେଇବା କଥା ସେଭଳି କାର୍ଯ୍ୟ ହେଉନାହିଁ। କେବଳ ସଭା ସମିତିରେ ସ୍ୱାସ୍ଥ୍ୟ, ଉତ୍ତମ ସ୍ୱାସ୍ଥ୍ୟ କଥା କହିକି ତାଙ୍କ କାର୍ଯ୍ୟ ଦୋଷ ଛଡଉଛନ୍ତି, କିନ୍ତୁ ବାସ୍ତବତା ସେମିତି କିଛି ମୟୂରଭଞ୍ଜ ଜିଲ୍ଲାରେ ହଉନି।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଅଧିକ ଆଲୋଚନା ପାଇଁ। କଳିଙ୍ଗ କେଶରୀ ଜେନା, ପ୍ରତିଷ୍ଠାତା ଭଞ୍ଜସେନା ଆମ ସହିତ ଯୋଡ଼ି ହୋଇଥିଲେ ଆମ ସହିତ। ବର୍ତ୍ତମାନ ମୁଁ ଆମ ପ୍ରତିନିଧିଙ୍କ ପାଖକୁ ଫେରିବି। ସତ୍ୟଜିତ, ଆପଣଙ୍କ ନିକଟକୁ ଆସିବି। ସତ୍ୟଜିତ, ସମସ୍ତଙ୍କର ଗୋଟିଏ କଥା ଯେ ସଚେତନତା ନିହାତି ଆବଶ୍ୟକ। ସଚେତନତା ହେଲେ ହିଁ ଇଏ ମାତୃ ମୃତ୍ୟୁହାରକୁ ଆମେ କମେଇ ପାରିବା, ରୋକ ଲଗେଇ ପାରିବା। କିନ୍ତୁ ତାର ଦାୟିତ୍ୱ କିଏ ନେବ ବର୍ତ୍ତମାନ ସମୟରେ? କାହିଁକି ମୟୂରଭଞ୍ଜ ଜିଲ୍ଲାର ଛବି ଖରାପ ହେଉଛି, ଆଉ କୋଉ ଜିଲ୍ଲାର ନାଁ ନାହିଁ? ଏଇଠି ସ୍ୱାସ୍ଥ୍ୟ ସେବା କିଭଳି ଭାବରେ ବିଗିଡ଼ିଛି, କ'ଣ ଅଭାବ ଅଛି, ଆଉ କ'ଣ କରାଯାଇପାରିବ, ସେ ଦିଗରେ କିଏ ଦାୟିତ୍ୱ ନେବ?
ନିଶ୍ଚିତ ଭାବେ ଦେଖନ୍ତୁ, ଆମେ ଯେଭଳି ଭାବେ ସମସ୍ତଙ୍କ ପ୍ରତିକ୍ରିୟା ଶୁଣୁଥିଲୁ, ସମସ୍ତେ ଗୋଟିଏ ଦୋଷାରୋପ କରୁଛନ୍ତି, ଜିଲ୍ଲାରେ ସଚେତନତାର ଅଭାବ ରହୁଛି। ନିଶ୍ଚିତ ଭାବେ କହିବା, ଯେହେତୁ କି ଆଦିବାସୀ ବହୁଳ ଜିଲ୍ଲା ମୟୂରଭଞ୍ଜ ଜିଲ୍ଲା, ଲୋକଙ୍କୁ ସଚେତନ କରିବା ପାଇଁ ଅଧିକ ସମୟ ଦରକାର, ଅଧିକ ମ୍ୟାନ୍ ପାୱାର ଦରକାର, ଅଧିକ ଲୋକ ଦରକାର। କାହିଁକିନା ଯେହେତୁ ଦୁର୍ଗମ ଅଞ୍ଚଳରେ ଲୋକମାନେ ବସବାସ କରୁଛନ୍ତି, ସେମାନଙ୍କୁ ସଚେତନ କରିବା ଏତେ ସହଜ ନୁହେଁ। ତାଙ୍କୁ ଲୋକଙ୍କ ସହିତ ସାମିଲ
ନାଇଁ, ଦୁର୍ଗମ ଅଞ୍ଚଳର ଲୋକମାନେ କ'ଣ ସ୍ୱାସ୍ଥ୍ୟ ସେବା ଠିକ ଭାବରେ ପାଇପାରିବେ ନାହିଁ? ସେମାନଙ୍କୁ କିଭଳି ଭାବରେ ସଠିକ ସ୍ୱାସ୍ଥ୍ୟ ସେବା ମିଳିବ ତାର ମଧ୍ୟ ଗୋଟେ ଗୁରୁ ଦାୟିତ୍ୱ ରହୁଛି।
ନିଶ୍ଚିତ ଭାବରେ ସେ ଯେ ଦୁର୍ଗମ ଅଞ୍ଚଳରେ ଥାଆନ୍ତୁ କି ସହରରେ ଥାଆନ୍ତୁ, ସମସ୍ତଙ୍କ ନିକଟରେ ସ୍ୱାସ୍ଥ୍ୟ ସେବା, ଉତ୍ତମ ସ୍ୱାସ୍ଥ୍ୟ ସେବା ପହଞ୍ଚାଇବା ଲକ୍ଷ୍ୟ ନେଇ ସରକାର ଯୋଜନାମାନ ପ୍ରସ୍ତୁତ କରୁଛନ୍ତି। କୋଟି କୋଟି ଟଙ୍କା ଖର୍ଚ୍ଚ ମଧ୍ୟ ହେଉଛି ଏଥିପାଇଁ। ସବୁ ସ୍ଥାନରେ ଆମେ କହିପାରିବା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର, ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ନିର୍ମାଣ କରିଛନ୍ତି ସରକାର। ମାତ୍ର ଯଦି ସେ ସ୍ଥାନରେ ଡାକ୍ତରମାନେ ନ ରହିବେ, ଡାକ୍ତରମାନଙ୍କ ପାଇଁ ପୋଷ୍ଟିଂ ଦିଆ ନଯିବ, କାହିଁକିନା ମୟୂରଭଞ୍ଜ ଜିଲ୍ଲାରେ ଯଦି ଡାକ୍ତର ସଂଖ୍ୟା ରହିବା କଥା 400 ପାଖ, 400ରୁ ଉର୍ଦ୍ଧ୍ୱ, ମାତ୍ର ସେଇ ସ୍ଥାନରେ ଆମେ ଦେଖିବା 140 ଡାକ୍ତର ଅଛନ୍ତି ମୟୂରଭଞ୍ଜ ଜିଲ୍ଲାରେ, ଡାକ୍ତର ନିୟୋଜିତ ଅଛନ୍ତି। ତେଣୁ ଆମେ କହିପାରିବା, ଦେଖନ୍ତୁ କେତେ ଡାକ୍ତର ସଂଖ୍ୟା ଫାଙ୍କା ଅଛି ମୟୂରଭଞ୍ଜ ଜିଲ୍ଲାରେ। ତ ଯଦି ମୟୂରଭଞ୍ଜ ଜିଲ୍ଲା ଏତେ ବଡ଼ ଜିଲ୍ଲା, 26ଟି ବ୍ଲକ, ଆମର 3ଟି ଏନ୍ଏସି, 2ଟି ମ୍ୟୁନିସିପାଲିଟି ପୂର୍ବରୁ ରହିଥିଲା, ତ ଏବେ ଆହୁରି ସଂଖ୍ୟା ବଢ଼ିଲାଣି। ତ ଏଭଳି ସ୍ଥିତିରେ ଆମେ କହିବା ଯଦି ଡାକ୍ତର
ବିଲକୁଲ, ଏ ସଂଖ୍ୟା ବଢୁଛି ଏବଂ ଯେତେବେଳେ ମାତୃ ମୃତ୍ୟୁ ହାର ବଢିବାରେ ଲାଗିଛି, ତେଣୁ ତାକୁ ରୋକ ଲଗାଇବାର ଆବଶ୍ୟକତା ରହିଛି। ସମସ୍ତଙ୍କର ଏଠି ଦାୟିତ୍ୱ ରହିଛି, ସଚେତନ କରିବାର ଆବଶ୍ୟକତା ରହିଛି। ବହୁତ ବହୁତ ଧନ୍ୟବାଦ ଅଧିକ ସୂଚନା ପାଇଁ। ଆମ ସହିତ ଆମ ପ୍ରତିନିଧି ଯୋଡ଼ି ହୋଇଥିଲେ ସତ୍ୟଜିତ।